ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ସେହିପରି ଜନ୍ମ ପରେ ମୃତ୍ୟୁ ମଧ୍ୟ ଥାଏ। ଚାକିରି ଆରମ୍ଭ ହୁଏ, ସରକାରୀ ନିୟମ ଅନୁଯାୟୀ ଶେଷ ହୁଏ। ଆରେ ସମୟ ଟିକେ ରହିଯା। ଲେଖୁ ଲେଖୁ କେବେ ପୃଷ୍ଠା ସରିଗଲା କିନ୍ତୁ ଜାଣି ହେଲା ନାହିଁ। ବାଟ ଚାଲୁ ଚାଲୁ କେବେ ବାଟ ସରିଗଲା ଜାଣି ହେଲା ନାହିଁ। କାହା ହାତରେ ଥିଲା ଫୁଲତୋଡ଼ା ତ ଆଉ କାହା ଆଖିରେ ବହିଯାଉଥିଲା ଧାର ଧାର ଅଶ୍ରୁତ ଲୁହ। ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲେ ତାଙ୍କୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅବସରକାଳୀନ ବିଦାୟ ଦେବା ବେଳେ ଗ୍ରାମବାସୀଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଡ଼ ଆନନ୍ଦପୁର ଗ୍ରାମରେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ଦାସଙ୍କ ଚାକିରି ଜୀବନର ଶେଷ ଦିନ ଥିଲା। ଚାକିରି ଜୀବନ ଭିତରେ ନିଜର ଲହୁ ଲୁହ ଦେଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ବଡ଼ ଆନନ୍ଦପୁର ବାସୁଦେବପୁର ବିଦ୍ୟାଳୟକୁ ଏକ ସୁନ୍ଦର ଶିକ୍ଷାର ମନ୍ଦିର ଭାବେ ଗଢ଼ି ତୋଳିଥିବା ବେଳେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋରଚନ୍ଦ୍ର ଦାସଙ୍କ ପାଖରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ସହିତ ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି। ଶ୍ରୀଯୁକ୍ତ ଶାନ୍ତନୁ କୁମାର ପାଳିତଙ୍କ ସଭାପତିତ୍ୱରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ବେଜ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମୟ କୁମାର ମହାଳିକ, ଶ୍ରୀମତୀ ମଲ୍ଲିଲତା ପଣ୍ଡା ସମ୍ମାନିତ ଅତିଥି, ଶ୍ରୀଯୁକ୍ତ ଶଶିକାନ୍ତ ପତି, ଶ୍ରୀଯୁକ୍ତ ରାଜକିଶୋର ବାରିକ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସେଠୀ, ଶ୍ରୀଯୁକ୍ତ ନବକିଶୋର ପଣ୍ଡା, ଶ୍ରୀଯୁକ୍ତ କୈଳାସ ଜେନାଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏପରି ଭବ୍ୟ ସମ୍ବର୍ଦ୍ଧନାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରୁଛନ୍ତି।
ବହୁତ ମୁଁ ଖୁସି ଅଛି। ମୁଁ ଶ୍ରୀ କିଶୋର ଚନ୍ଦ୍ର ଦାସ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲି। ବହୁତ କମ୍ ଦିନ ହେଲା ଆସିଥିଲି, ମୁଁ ଏଠି 21 ମସିହାରେ ଆସିଥିଲି ଏଠି। କିନ୍ତୁ ମୁଁ ଆସିକି ଯେତିକି ଏ ପରିବର୍ତ୍ତନ ବି ହେଇଛି, ଲୋକମାନଙ୍କର ଯେତିକି ଭଲ ପାଇବା ମୋ ପ୍ରତି ଅଛି, ବହୁତ ମାନେ ଅଭୁଲା ସ୍ମୃତି। ଆଉ ଏଠି ଲୋକମାନେ ମୋତେ ଏତେ ଭଲ ପାଇଛନ୍ତି, ମୁଁ ମୋ ପରିବାର ଭଳି ସେମାନଙ୍କ ଭିତରେ ହଜିଯାଇଛି। ଆଉ ମୁଁ ଜାଣିଛି, ଯଦି ପିଲାମାନଙ୍କ ହୃଦୟରେ ମୁଁ ରହିପାରିଲି, ପିଲାମାନେ ମୋ ହୃଦୟରେ ରହିପାରିଲେ, ତାହେଲେ ସେ ପିଲାର ଉନ୍ନତି ନିଶ୍ଚିତ ସମ୍ଭବ। ଆଉ ତାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପିଲା ଯାଇପାରିବ, ବଢ଼ିକି ଯାଇପାରିବ। ଆଉ ତାକୁ ସେ ନିଶ୍ଚିତ ଭାବରେ ମୋର ତା ପ୍ରତି ଆଶୀର୍ବାଦ ରହିବ ଏବଂ ଉତ୍ସାହ ଉଦ୍ଦୀପନା ସବୁକିଛି ରହିବ। ତାକୁ ବଢ଼ିବାର ଚେଷ୍ଟା ନିଶ୍ଚିତ କରିବି, ଯେହେତୁ ଏ ଗାଁ ମୋର ପରିବାର ବୋଲି ମୁଁ ଭାବିଛି।
ସୁରେନ୍ଦ୍ର ପ୍ରସାଦ ବେଜ, ବାସୁଦେବପୁର ବ୍ଲକ ଶିକ୍ଷା କାର୍ଯ୍ୟାଳୟର ପୂର୍ବତନ ବିଆର୍ସିସି। ଆଜି ଶ୍ରଦ୍ଧେୟ ଶିକ୍ଷକ କିଶୋର ଚନ୍ଦ୍ର ଦାସଙ୍କର ବିଦାୟକାଳୀନ ସଭା। ଆଜିର ସଭାରେ ଇଏ ଯେଉଁ ମାହୋଲ ଏଠି ହେଉଛି, ସମସ୍ତଙ୍କ ଭିତରେ ଏମିତି ଭଲ ପାଇବାଟା ଅଛି ଯେ ସମସ୍ତେ ଶେଷ ପର୍ଯ୍ୟନ୍ତ ଏହା ଏକ ବିଦାୟକାଳୀନ ସଭା ବୋଲି କେହି ଉପଲବ୍ଧି କରିପାରିଲେ ନାହିଁ। ସେ ଯେଉଁ ପୁରୁଣା ଭଲ ପାଇବା ଏବଂ ବର୍ତ୍ତମାନର ଭଲ ପାଇବା, ମାନେ ଯେଉଁ ଯାହା ସବୁ ଭଲ ପାଇବା ଏ ଅନୁଷ୍ଠାନ ପ୍ରତି ତାର ଥିଲା ଏବଂ ବାସ୍ ଏସବୁ ନିଶ୍ଚିତ ଭାବରେ ତାର ହେଉଛି ମାନେ ପୂରଣ କରିପାରିଛି ଆମର ଶ୍ରଦ୍ଧେୟ କିଶୋର। ତେଣୁ ଆଗାମୀ ଦିନରେ ଏ ଅଞ୍ଚଳରେ ଜଣେ ସମାଜସେବୀ ଭାବରେ ଯେମିତି ବର୍ତ୍ତମାନ କାମ କରୁଥିଲା, ଆଗାମୀ ଦିନରେ କାମ କରୁ ଏବଂ ଏ ଅଞ୍ଚଳର ନାଁ ରଖୁ, ଏହା କାମନା କରି ରହୁଛି।
ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସଙ୍କର ଆଜି ଏଇ ସରସ୍ୱତୀଙ୍କ ପୀଠସ୍ଥଳୀ ବଡ଼ ଆନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବିଦାୟକାଳୀନ ସଭା ଆଜି ଅନୁଷ୍ଠିତ ହେଉଥିଲା। ଏହି ସଭାରେ ଇଏ କ୍ଲଷ୍ଟର ଅନ୍ତର୍ଗତ ଏବଂ ବ୍ଲକ ଅନ୍ତର୍ଗତ ସମସ୍ତ ଗୁଣୀ ଜ୍ଞାନୀ, ଶିକ୍ଷାବିତ୍, ଛାତ୍ର ଅଭିଭାବକ, ଛାତ୍ରଛାତ୍ରୀ, ଇଏ କ୍ଲଷ୍ଟର ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମଣ୍ଡଳ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଆଜି ଯୋଗଦାନ କରିଥିଲେ। ସେ ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ପଦଚିହ୍ନ ଛାଡ଼ି ଯାଇଛନ୍ତି, ଆଜି ଛାତ୍ରଛାତ୍ରୀ, ତାଙ୍କର ଶୁଭେଚ୍ଛୁବୃନ୍ଦ, ସହକର୍ମୀ ତଥା ଆମନ୍ତ୍ରିତ ଭଦ୍ରବ୍ୟକ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଗୁଣମୁଗ୍ଧ ଗାନ କରି ଆଜି ତାଙ୍କର ପ୍ରଶଂସା କରିଥିଲେ। ଆଜି ସମସ୍ତ ଅବଦାନ ତାଙ୍କରି ହେଉଛି ନୈପୁଣ୍ୟତାରୁ, କର୍ମ ନୈପୁଣ୍ୟତାରୁ ଜଣା ସ୍ପଷ୍ଟ ବାରି ହୋଇପଡ଼େ ଯେ ଆଜି ସମସ୍ତେ ଆଜି ତାଙ୍କର ଗୁଣଗାନ କରିଥିଲେ ଏବଂ ସେ ପ୍ରଭୁ ତାଙ୍କୁ ତାଙ୍କର ଅବସର ସମୟ ନିରାମୟ ରହୁ ଏବଂ ସେ ନିରୋଗରେ ରୁହନ୍ତୁ ଏବଂ ଏ ଅନୁଷ୍ଠାନ ପ୍ରତି ତାଙ୍କର ପୁଣି ମଧ୍ୟ ପୂର୍ବ ଭଳି ଅନୁରାଗ, ସ୍ନେହ, ମମତା ଆଉ ଉତ୍ତରୋତ୍ତର ଉନ୍ନତି ଗଢ଼ି ତୋଳିବାରେ ପ୍ରଭୁ ସହାୟକ ହୁଅନ୍ତୁ। ସେ ମଧ୍ୟ ଏଇଭଳି ହୃଦୟ ତାଙ୍କର ଥାଉ। ଏ ଅନୁଷ୍ଠାନରେ ରହି ସେ ଅନେକ କୃତବିଦ୍ୟ କୃତି ଛାତ୍ରଛାତ୍ରୀ ଗଢ଼ିଛନ୍ତି। ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରି ଉଚ୍ଚ ସ୍ତର ଶିକ୍ଷାୟତନରେ।
ସେ ଅଧ୍ୟୟନ କରୁଛନ୍ତି ଏବଂ ତାଙ୍କର ସୁମହତ କାର୍ଯ୍ୟ ପାଇଁ ଆଜି ସେ ପ୍ରଶଂସାର ଶତମୁଖ ହୋଇ ଉଠିଛନ୍ତି। ଆଉ ଏତିକି କହି ମୁଁ ତାଙ୍କୁ ଶୁଭକାମନା, ଅବଶିଷ୍ଟ ଜୀବନର ପ୍ରଭୁ ଜଗନ୍ନାଥଙ୍କ ପଦପୟରେ ଶୁଭକାମନା ଜଣାଉଛି। ସେ ସୁସ୍ଥ ନିରାମୟ ରୁହନ୍ତୁ ଏବଂ ଲୋକସେବାରେ, ଜନସେବାରେ ପରବର୍ତ୍ତୀ ସମୟ ବିନିଯୋଗ କରନ୍ତୁ।
ଭଦ୍ରକରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.